କଟକ ଜିଲ୍ଲା ନେମାଳ ପଦ୍ମବନ ପୀଠରେ ଶ୍ରୀ ଅଚ୍ୟୁତ ଶ୍ରୀ ରାମଲୀଳା ସାଂସ୍କୃତିକ ପରିଷଦ ତରଫରୁ ପୂଜା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଆଜ୍ଞା, ଆପଣଙ୍କର ଏ ରାମଲୀଳା ଅନୁଷ୍ଠାନର ନାଁ ଟିକେ କହି, ଆପଣଙ୍କ ପରିଚୟ ଦେଇ ଟିକେ କୁହନ୍ତୁ ଆଜିର ଏଇ ପୂଜାକର୍ମ ବାବଦରେ।
ଶ୍ରୀ ଅଚ୍ୟୁତ ଶ୍ରୀରାମଲୀଳା ସାଂସ୍କୃତିକ ପରିଷଦ। ଏହି ଶ୍ରୀରାମଲୀଳା ସାଂସ୍କୃତିକ ପରିଷଦ ଏ ଏବେକାର ନୁହେଁ, ଅନ୍ତତଃ ଆମେ ଭାବୁଛୁ ଆମ ତିନି ପୁରୁଷ ନିହାତି 100-150 ବର୍ଷର ଏହି ଅନୁଷ୍ଠାନ। ଇଏ ଗୋଟିଏ ରେଜିଷ୍ଟର ସଂସ୍ଥା ଏବଂ ଓଡ଼ିଶା ସରକାରଙ୍କ ଦ୍ୱାରା ସ୍ୱୀକୃତି ପ୍ରାପ୍ତ ପାଇଛି। ଓଡ଼ିଶାର ବିଭିନ୍ନ ସ୍ଥାନରେ ଆମେ ଯାଇ ଶ୍ରୀରାମଲୀଳା ପରିବେଷଣ କରିଛୁ ଏବଂ ତା'ର ଇଏ ମଧ୍ୟ ରହିଛି ପ୍ରମାଣପତ୍ର।
ତା ଛଡ଼ା ବିଶେଷ କରି ଆମର ଏଇ ଅନୁଷ୍ଠାନରେ ସମୁଦାୟ 100ରୁ ଉର୍ଦ୍ଧ୍ୱ ପିଲାମାନେ ଅଛନ୍ତି, ଭାଗ ନେଇଛନ୍ତି। ସମସ୍ତେ ହେଉଛନ୍ତି ମୂଲିଆ ଶ୍ରେଣୀର ଲୋକ ଏବଂ ସମସ୍ତେ ଦିନସାରା କାମ କରିବେ, ରାତିରେ ଆସି ଏଠି ରାମଲୀଳା କରିବେ। ଏବଂ ଆମର ଯେଉଁ ଚୈତ୍ର ମାସ ଶ୍ରୀରାମ ନବମୀ ଠାରୁ ସେମାନେ ଉପବାସ ରହନ୍ତି ଏବଂ ଦିନରେ ସେମାନେ ଏଠି ପ୍ରସାଦ ସେବନ କରି ଏଇଠାରେ ରହି ସେମାନେ ଏଇ ଆଦା ଉଦା କରି ସବୁ ଯାହା କିଛି ଭିକ୍ଷା ମାଗି ଏ ରାମଲୀଳା ପରିବେଷଣ କରାଯାଏ। ଏବଂ ଏଇ ଯେଉଁ ରାମଲୀଳାକୁ ପରିବେଷଣ କରାଯାଉଛି, ପ୍ରାୟତଃ ଆମ ଓଡ଼ିଶା ନୁହଁ, ଓଡ଼ିଶା ବାହାରେ ବି ଆମେ ଯାଇ ରାମଲୀଳା ପରିବେଷଣ କରିଛୁ। ଏବଂ ତା ଛଡ଼ା ଦ୍ୱିତୀୟରେ ଆମକୁ ସରକାରଙ୍କର କୌଣସି ସ୍ୱୀକୃତି, ଏଇ କୌଣସି ଆର୍ଥିକ ସାହାଯ୍ୟ ମିଳିନାହିଁ। କିନ୍ତୁ ହେଲେ ବି ସୁଦ୍ଧା ଆମର ଏ ସଂସ୍ଥା ଆଜି ଯେହେତୁ ଅଯୋଧ୍ୟାରେ ଶ୍ରୀରାମଙ୍କର ବିଗ୍ରହ ପ୍ରତିଷ୍ଠା ହେଉଛି, ସମଗ୍ର ଭାରତବର୍ଷ ଏହାକୁ ପାଳନ କରୁଛି, ତେଣୁ ଆମର ବି ଏଠି ମଧ୍ୟ ପଞ୍ଚସଖାର ଅନନ୍ୟ ପ୍ରତିଭା ମହାପୁରୁଷ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ଦାସଙ୍କର ଏଇ ପୀଠସ୍ଥଳୀ, ଏ ପୀଠସ୍ଥଳୀରେ ଏମିତି ଆଗରୁ ଶ୍ରୀରାମଲୀଳା ପରିବେଷଣ ହେଇ ଆସୁଛି। ତେଣୁ ସେଥିପାଇଁ ଏଠି ବି ମଧ୍ୟ ରାମଙ୍କର ବିଗ୍ରହ ଅଛି ଏବଂ ଏଇ ବିଗ୍ରହ ନିକଟରେ ଆମର ସବୁ ପିଲାମାନେ ଆଜି ସଂକଳ୍ପିତ ହେଇ ସମସ୍ତେ ବସିଛନ୍ତି ଏବଂ ଏଠାରେ ରାମଲୀଳା କାର୍ଯ୍ୟକ୍ରମ ପାଇଁ ଏବଂ ସଙ୍ଗୀତ ଏବଂ ନୃତ୍ୟ ଇତ୍ୟାଦି ଆଜି ପରିବେଷଣ କରାଯାଇ ପାଳନ କରାଯାଉଛି। ଅଯୋଧ୍ୟା ଭଳି ଏଠି ମଧ୍ୟ ଆନନ୍ଦ ଉଲ୍ଲାସ ପାଳନ କରୁଛନ୍ତି ପିଲାମାନେ।
ଆଜ୍ଞା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଆଜ୍ଞା, କଟକ ଜିଲ୍ଲାର ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ନେମାଳ ପଦ୍ମବନ ପୀଠ ପ୍ରଭୁ ଶ୍ରୀ ଶ୍ରୀ ମାଳିକାର ରଚୟିତା ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦଙ୍କ ଧାମରେ ଆପଣମାନେ ରାମଲୀଳା ଅନୁଷ୍ଠାନର କାର୍ଯ୍ୟକର୍ତ୍ତା କିଛି ଏ କାର୍ଯ୍ୟକ୍ରମଟିକୁ ତ୍ୱରାନ୍ୱିତ କରୁଛନ୍ତି ବା ପୂଜା ଅର୍ଚ୍ଚନା ଆଜି କରୁଛନ୍ତି କାହିଁକି?
କାହିଁକି ନା ଏ ତ ପ୍ରଭୁଙ୍କର କାମ। ଯେଉଁଠି ଅଯୋଧ୍ୟାରେ ବିଗ୍ରହ ପ୍ରତିଷ୍ଠା ହେଉଛି, ଆମେ ପୂଜା କଲୁ ଆନନ୍ଦରେ। ଯଦି ସେ ପ୍ରଭୁ ତ ମାନେ ଭାରତ ବର୍ଷର ଅଛନ୍ତି, ତେଣୁ ଆମେ ତାଙ୍କୁ ପୂଜା କରିବା ଯେ ଏଠି ମଧ୍ୟ ପୂଜା କରିବା ମଧ୍ୟ ସେଇଆ। ତେଣୁ ଆମେ ତ ଅଯୋଧ୍ୟା ଯାଇପାରିବୁ ନାହିଁ, ଏଇଠି ପୂଜା କରି ସନ୍ତୁଷ୍ଟ ହେଉଛୁ ଆଉ।
ଆଜ୍ଞା, ଆପଣଙ୍କର ଏ ପ୍ରତ୍ୟେକ ବର୍ଷ ଏମିତି ରାମଲୀଳା ଅନୁଷ୍ଠାନଟି କରନ୍ତି?
ହଁ, ମୋର ତ ହେଇଗଲା 57 58 ବର୍ଷ ଆଉ।
ଆଜ୍ଞା, ଯାହା ହଉ, ଦୀର୍ଘ 500 ବର୍ଷ ପରେ ଭାରତରେ ଯାହା କୁହାଯାଉଛି ଏ ସୋସିଆଲ ମିଡ଼ିଆ ତରଫରୁ ଯେ ପ୍ରଭୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ବିଗ୍ରହ ପ୍ରତିଷ୍ଠା ହେଉଛି ଅଯୋଧ୍ୟାରେ, ଏବଂ ତାପରେ ଆପଣମାନେ ମଧ୍ୟ କହୁଛନ୍ତି କିଛି ବର୍ଷ ହେଲାଣି ଆପଣମାନେ ଏ ସଂସ୍ଥାଟିକୁ ରଖିଛନ୍ତି ବା ପୂଜା ଅର୍ଚ୍ଚନାର ସହିତ ନୀତି ନିୟମର ସହିତ ପୂଜା କରୁଛନ୍ତି। ଆପଣ ଆଦରୁ କ'ଣ ଉପକୃତ ହେଉଛନ୍ତି ବା କିଛି ଆଶା ଅଛି କି ଆପଣଙ୍କର?
ସେ କଥା ଭାଷାରେ କିଛି କହିହେବନି। ତେଣୁ ପ୍ରଭୁ କାହାକୁ କ'ଣ ନ ଦେଇଛନ୍ତି ଦେଇଛନ୍ତି, ସେ କଥା ମୁଁ କହି ଲାଭ ବା କ'ଣ? ମୋ ତରଫରୁ ମୁଁ ଜାଣିଛି, ମୁଁ ଯେତିକି ଆଶା କରିଛି ଏବଂ ପ୍ରଭୁଙ୍କର ଯାହା ଆଶୀର୍ବାଦ ମୋ ପ୍ରତି ଅଛି, ପ୍ରଭୁ ପଦ୍ମପୀଠ ପୀଠ ଅଚ୍ୟୁତ ଦାସଙ୍କର ଯାହା ମୋ ପ୍ରତି ଅଛି, ମୁଁ ତାଙ୍କର ଦାସର ଦାସ, ଭୃତ୍ୟର ଭୃତ୍ୟ। ତେଣୁ ସେ ଆଶୀର୍ବାଦ ଏବଂ ସମୂହ ଜନତାଙ୍କର ଆଶୀର୍ବାଦରେ ମୁଁ ଆଜି ଏତେ ବଡ଼ ହେଇପାରିଛି।
ଯେ ପ୍ରଭୁଙ୍କ ପ୍ରେମରେ ଆପଣ ପାଗଳ ହେଇ ଆଜି ପର୍ଯ୍ୟନ୍ତ ଏଇ କାର୍ଯ୍ୟକ୍ରମଟି ଚଲେଇଛନ୍ତି।
ନିଶ୍ଚିତ।
ଧନ୍ୟବାଦ।